ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education Adda ଚ୍ୟାନେଲକୁ। ଆଜିର ଭିଡ଼ିଓ ଆମେ ଜାଣିବା, ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ କରୁଛନ୍ତି, ସେଇମାନଙ୍କର ଆପଣମାନଙ୍କର ଯେଉଁମାନେ ଡିଇସି କୋର୍ସକୁ ସଠିକ୍ ଭାବରେ ପାସ୍ ହେବା ପାଇଁ, ଏଟ୍ ଏ ଟାଇମ୍ ଗୋଟିଏ ଥରରେ ପାସ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ କିପରି ଭାବରେ କ୍ଲାସେସ୍ ପାଇପାରିବେ, ନୋଟ୍ସ କିପରି ଭାବରେ ପାଇପାରିବେ ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁଥିପାଇଁ ବହୁତ ସାରା ପିଲା ଫେଲ୍ ହେଇକି ରହିଥାନ୍ତି, ଯେଉଁଟା ଡିଇସି ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟ ରିଗାର୍ଡ଼ିଂ ଆପଣ ଗାଇଡ଼ାନ୍ସ କିପରି ପାଇପାରିବେ, କମ୍ପ୍ଲିଟ୍ ପ୍ରୋଜେକ୍ଟ କିପରି ପାଇପାରିବେ, ଆଜିର ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ କହିବି। ପ୍ରଥମେ ଜାଣନ୍ତୁ, ଆପଣମାନଙ୍କ ଇଗ୍ନୋ ଡିଇସି କୋର୍ସ ଯେଉଁ କରୁଛନ୍ତି ସମସ୍ତେ ପିଲାମାନେ, ଯଦି ଚ୍ୟାନେଲରେ ସମସ୍ତ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ନା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ରଖନ୍ତୁ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣ ପାଇପାରିବେ ଏବଂ ସଠିକ୍ ଭାବରେ ଏବଂ ସଠିକ୍ ଗାଇଡ଼ାନ୍ସ ସହିତ ଆପଣମାନେ ଯାଇପାରିବେ ଏ ଚ୍ୟାନେଲକୁ ମାନେ ଫଲୋ କଲେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଅଛି, ଇଗ୍ନୋ ପାଇଁ ଡେଡିକେଟେଡ଼ ଅଛି, ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଜଏନ୍ ହେଇଯିବେ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଆମ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ ପ୍ଲେ ଷ୍ଟୋରରେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇପାରିବେ, ଡାଉନଲୋଡ଼ କରିପାରିବେ। ଆମର ମୁଦ୍ଦା ହେଉଛି ଆପଣଙ୍କର ଆଜି ହେଉଛି ଆପଣଙ୍କର ଇଗ୍ନୋ ଡିଇସି କୋର୍ସ ଯେଉଁମାନେ କରୁଛନ୍ତି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରୁଛନ୍ତି? ଆପଣ ଡିଷ୍ଟାନ୍ସ କୋର୍ସରେ ଅଛନ୍ତି। ତ ଡିଷ୍ଟାନ୍ସ କୋର୍ସରେ କ'ଣ ହୋଇଥାଏ? ରେଗୁଲାର କୋର୍ସ ଭଳିଆ ହୋଇନଥାଏ। କ'ଣ ହୋଇନଥାଏ ରେଗୁଲାର କୋର୍ସ ନା, ରେଗୁଲାର ଯେମିତି ଆପଣ କଲେଜ ଯାଉଛନ୍ତି, ଯାହା ଡାଉଟ୍ ରହିଲା ସାର୍ଙ୍କୁ ପଚାରିଦେଲେ, ସାଙ୍ଗସାଥି ଅଛନ୍ତି, ସବୁ କ୍ଲିୟରାନ୍ସ ହେଇଗଲା। ଆପଣ ଏଇଟା ଡିଷ୍ଟାନ୍ସ କୋର୍ସ କରୁଛନ୍ତି ଯେତେବେଳେ ଆପଣଙ୍କର ଏଠି କୌଣସି ଟିଚର୍ ନାହାନ୍ତି ଆପଣଙ୍କ ପାଖରେ ଗାଇଡ଼ାନ୍ସ କରିବା ପାଇଁ, କି ଆପଣଙ୍କର ସେଇ ଏନଭାଇରନମେଣ୍ଟ ନାହିଁ ଆପଣଙ୍କୁ ନିଜକୁ ମୋଟିଭେଟ୍ କରିକି ଆପଣ ପଢ଼ିପାରିବେ ଏବଂ କୋର୍ସକୁ ଏକୁଟିଆ ଏକୁଟିଆ କମ୍ପ୍ଲିଟ୍ କରିପାରିବେ। ସେଇ ଏନଭାଇରନମେଣ୍ଟ ବା ସେଇ ଗାଇଡ଼ାନ୍ସ ଆଉ ସେଇ ପିଲାମାନଙ୍କ ଯେଉଁ ମେଳ, ଆମ ଗୋଟେ ରେଗୁଲାର ଏନଭାଇରନମେଣ୍ଟ ଆସିବା ଦରକାର। ସେଇ ଏନଭାଇରନମେଣ୍ଟ ଆମେ ଆମ ପେଡ୍ କ୍ଲାସ୍ରେ ଜଏନ୍ ହେଲେ ଆପଣମାନେ ପାଇପାରିବେ। ପ୍ରଥମେ ଦେଖନ୍ତୁ, ବହୁତ ସାରା ପିଲା ଏଥିରେ କୋର୍ସ ତ ଆଡ଼ମିସନ୍ କରିଦେଇଛନ୍ତି, କିନ୍ତୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ତ ମାନେ ତାଙ୍କର ମୋଟିଭେସନ୍ ଜାରି ରହୁନି ଏବଂ ସଠିକ୍ ମାର୍ଗ ପାଉନାହାନ୍ତି ଏବଂ ଜାଣି ବି ପାରୁନାହାନ୍ତି। ତ ଆପଣମାନେ ସଠିକ୍ ଭାବରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଯଦି, ଆମ ପେଡ୍ କ୍ଲାସ୍ରେ ଜଏନ୍ ହେଲେ ଆପଣ କ'ଣ କ'ଣ ବେନିଫିଟ୍ ପାଇପାରିବେ, ପ୍ରଥମେ ଦେଖନ୍ତୁ। ଯେଉଁମାନେ ଡିଇସି କ୍ଲାସ୍ରେ ଜଏନ୍ ହେବେ, ଦେଖନ୍ତୁ, ଏଇଟା ହେଉଛି ଡିଇସି ଇଗ୍ନୋ ଡିଇସି କୋର୍ସ। ଦେଖିବେ ଆପଣ, ଯେଉଁମାନେ କ୍ଲାସ୍ ହେଇଯିବ, କମ୍ପ୍ଲିଟ୍ କ୍ଲାସ୍ ପାଇବେ, କମ୍ପ୍ଲିଟ୍ କ୍ଲାସ୍ ପାଇବେ ପୁରା ବାଇ ଥରାଲି। ଆପଣ ଦେଖନ୍ତୁ, ଆପଣଙ୍କର ଯେତିକି ବି କ୍ଲାସ୍ ହେଇଛି ତା ରେକର୍ଡ଼ିଂ ମଧ୍ୟ ପାଇଯିବେ। ଦେଖିପାରୁଥିବେ, ଆପଣଙ୍କର ଯେତିକି ସବୁ ଆପଣଙ୍କ କ୍ଲାସେସ୍ ହେଇଛି, ଡିଇସି 3, ଡିଇସି 2, ଆପଣଙ୍କର ଯେତେ ବି ସବୁ କ୍ଲାସେସ୍ ହେଇଛି ତା ରେକର୍ଡ଼ିଂ ପାଇବେ। ଏବେ ବି ମଧ୍ୟ କ୍ଲାସ୍ ଅନଗୋଇଂ ଅଛି, ଆଗକୁ ମଧ୍ୟ କ୍ଲାସେସ୍ ରହିବ। ତା ସହିତ କମ୍ପ୍ଲିଟ୍ ନୋଟ୍ସ ପାଇବେ। ଦେଖନ୍ତୁ, ବୋଥ୍ ମିଡ଼ିୟମ୍, ଆପଣଙ୍କର ହିନ୍ଦୀ ନେଇଛନ୍ତି କିମ୍ବା ଇଂଲିଶ ନେଇଛନ୍ତି, କମ୍ପ୍ଲିଟ୍ ବୋଥ୍ ମିଡ଼ିୟମ୍ ନୋଟ୍ସ ପାଇବେ। ମୁଁ ପ୍ରୋଜେକ୍ଟ ରିଗାର୍ଡ଼ିଂ ଯିବି, ସବୁ କଥା ଶୁଣନ୍ତୁ, ଭଲସେ ଜାଣିପାରିବେ। ଦେଖନ୍ତୁ, ନୋଟ୍ସ ଆପଣଙ୍କ ଦେଖନ୍ତୁ, ବୋଥ୍ ଇଂଲିଶରେ ଲେଖା ହେଇଛି, ହିନ୍ଦୀରେ ମଧ୍ୟ ଲେଖା ହେଇଛି ଆଉ କଲରଫୁଲ୍ ନୋଟ୍ ଦିଆଯାଇଛି ଆପଣଙ୍କୁ। ଦେଖନ୍ତୁ, ପୁରା ଡିଟିପି ଫର୍ମାଟ୍ରେ ଦିଆଯାଇଛି। ଆପଣଙ୍କ ହ୍ୟାଣ୍ଡ ରିଟନ୍ ନୋଟ୍ ମଧ୍ୟ ଦିଆଯାଇଛି, ବୋଥ୍ ମିଡ଼ିୟମ୍ ନୋଟ୍ ଦିଆଯାଇଛି, ଇଂଲିଶ ହିନ୍ଦୀ ମଧ୍ୟ ସେପାରେଟ୍ କରିକି ଦିଆଯାଇଛି। ଦେଖନ୍ତୁ ଏଇଠି, ଏଇଟା ବୋଥ୍ ମିଡ଼ିୟମ୍ ଗଲା ନୋଟ୍ସ କମ୍ପାଇଲ୍ କରିକି ଯେଉଁ ଡିଟିପି ବାଲା। ଆପଣଙ୍କ ହ୍ୟାଣ୍ଡ ରିଟନ୍ ନୋଟ୍ସ ଦିଆଯାଇଛି, ମାନେ ଇଂଲିଶର ଦିଆଯାଇଛି ସେପାରେଟ୍, ହିନ୍ଦୀର ମଧ୍ୟ ଦିଆଯାଇଛି। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍। ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିଲେ ଆପଣ ଜାଣିପାରିବେ ଯେ ପୂର୍ବରୁ କ୍ୱେଶ୍ଚନ୍ କ'ଣ ଆସିଥିଲା, ଏବେ କ'ଣ ଆସୁଛି। ଆମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ଆମେ ନୋଟ୍ସ ବନେଇଛୁ। ସେଇ ନୋଟ୍ସକୁ ଆମେ ପଢ଼ଉଛୁ, ଯେଉଁଥିରେ କି ଆପଣ କମ୍ ସମୟରେ ସଠିକ୍ ଭାବରେ ପଢ଼ିକି ଆପଣ ଧରିପାରିବେ। ଯେଉଁମାନେ ଇଂଲିଶ ଲେଖିପାରୁନାହାନ୍ତି, ହିନ୍ଦୀ ଜାଣିପାରୁନାହାନ୍ତି, ଆପଣଙ୍କୁ ବହୁତ ବାଇବିଟ୍ ମାନେ ପୁରା ସ୍ମୁଥ୍ ଭାବରେ ଆପଣଙ୍କୁ ପଢ଼ାଯିବ, ଯେଉଁଟାକି ଆପଣଙ୍କ ଯାଉଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବୋଥ୍ ମିଡ଼ିୟମରେ ମଧ୍ୟ ହିନ୍ଦୀ ଇଂଲିଶର ଆଭେଲେବଲ୍ ଅଛି। ବୁକ୍ସ ମଧ୍ୟ ଆମେ ଆଭେଲେବଲ୍ କରିଦେଇଛୁ। ଟେଷ୍ଟ ମଧ୍ୟ ଆପଣମାନଙ୍କର ହେଉଛି, ଯେଉଁଥିରେ କି ଆପଣଙ୍କ ପ୍ରତ୍ୟେକଟି ପାଇପାରିବେ ଏବଂ ସିଲାବସ୍ ମଧ୍ୟ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ଏବଂ ଜଏନ୍ ହେଲା ପରେ କିପରି ପଢ଼ିପାରିବେ ଜାଣିପାରୁନାହାନ୍ତି ଯଦି, ଆପଣ ପାଇବେ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜଏନ୍ ହେଲା ପରେ କ'ଣ ନା ଯେଉଁ ଏନଭାଇରନମେଣ୍ଟ ପାଇବେ, ପିଲାମାନଙ୍କର ପଢ଼ିବାର କମ୍ପିଟିସନ୍ ପାଇବେ। ତା ସହିତ ଆମକୁ ହ୍ୱାଟ୍ସଆପ୍ରେ ଆମେ ଆଡ଼୍ କରିଦେବୁ। ଆପଣଙ୍କୁ ହ୍ୱାଟ୍ସଆପ୍ ମାନେ ଗ୍ରୁପ୍ ନାହିଁ, ଆମେ ମୋତେ ଆଡ଼୍ କରିଦେଲେ ମୁଁ ଷ୍ଟାଟସ୍ ଦେବି, ସବୁକିଛି ଅପଡ଼େଟ୍ ପାଇବେ। ଯାହା କିଛି ପ୍ରୋବ୍ଲେମ୍ ରହିବ ଆପଣମାନଙ୍କର, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ ମଧ୍ୟ ଆମେ ଗାଇଡ଼ାନ୍ସ ଦେଇପାରିବୁ ଜଏନ୍ ହେଲା ପରେ। ଆପଣଙ୍କର ଇଏ ହେଉଛି କ୍ଲାସେସ୍ ରିଗାର୍ଡ଼ିଂ। ଆଉ ରହିଲା ଡିଇସି ପ୍ରୋଜେକ୍ଟ। ଦେଖନ୍ତୁ, ପ୍ରୋଜେକ୍ଟରେ ଯେଉଁମାନେ ଜଏନ୍ ହେଇଯିବେ, ପ୍ରୋଜେକ୍ଟ ଜଏନ୍, ଦେଖନ୍ତୁ, କ୍ଲାସେସ୍ ଆଉ ନୋଟ୍ସ, ପ୍ରିଭିୟସ୍ କ୍ୱେଶ୍ଚନ୍, ସିଏ ହେଉଛି ଗୋଟିଏ ବର୍ଷ ପାଇଁ ଭ୍ୟାଲିଡ୍ ରହିବ, ₹440 ପଡ଼ିବ। କେମିତି ଜଏନ୍ ହେବେ ମୁଁ କହିଦେଉଛି। ଆଉ ବାକି ରହିଲା ହେଉଛି ଆପଣଙ୍କର ପ୍ରୋଜେକ୍ଟ। ପ୍ରୋଜେକ୍ଟ ଆପଣ ଜଏନ୍ ହେବା ପାଇଁ ହେଲେ ଆପଣଙ୍କ କମ୍ପ୍ଲିଟ୍ ପ୍ରୋଜେକ୍ଟ ପାଇବେ, ତା ସହିତ ଆନେକ୍ସର ପାଇବେ, ଗାଇଡ଼ାନ୍ସ ପାଇବେ। ସବୁଠୁ ମେନ୍ କଥା ଦେଖନ୍ତୁ, ଆମର ଏଇଟା ଲେଖା ହେଇଛି। ଦେଖନ୍ତୁ, ସବୁଠୁ ଯେକୌଣସି ଜାଗାରେ ଆପଣ ଜଏନ୍ ହେବେ, କ'ଣ ହେବ ନା ଆପଣଙ୍କର କେବଳ ପ୍ରୋଜେକ୍ଟ ପିଡିଏଫ୍ ଦେଇଦେବେ। କିନ୍ତୁ ଆମେ କ'ଣ କରୁଛୁ ନା ପ୍ରୋଜେକ୍ଟରେ ବହୁତ ସାରା ପିଲା ଜାଣିନାହାନ୍ତି, ଗାଇଡ଼ଲାଇନ୍ସ ଇଗ୍ନୋର ଅଛି। ସେ ଗାଇଡ଼ଲାଇନ୍ସକୁ ଯଦି ଆପଣ ଫଲୋ କରୁନାହାନ୍ତି ଆଉ ଗାଇଡ଼ାନ୍ସ ନ ପାଇଲେ ଆପଣ ଫେଲ୍ ହେଇଯିବେ। ତ ସେଇ ଗାଇଡ଼ାନ୍ସଟା ଆମେ ପ୍ରୋଭାଇଡ଼ କରିବୁ।
ଖାଲି PDF ଦେବୁନି, ଆପଣଙ୍କୁ କମ୍ପ୍ଲିଟ୍ କ୍ଲାସ୍ କରିକି ଜଣେଇବୁ ଯେ ଆପଣ କିପରି ଲେଖିବେ, କିପରି କ'ଣ କରିବେ, ବାଇ ବିଟ୍ ଆମକୁ ଜଣେଇବୁ। ପୁରା କମ୍ପ୍ଲିଟ୍। ଆପଣ ଗୋଟିଏ ପେମେଣ୍ଟ କରିବେ, 799 ଟଙ୍କା ପଡ଼ିବ। ପ୍ରୋଜେକ୍ଟ ଜଏନ୍ ହେଲେ ଆପଣଙ୍କର ଗୋଟିଏ ଥର ପେମେଣ୍ଟ କଲେ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍, ଆପଣ କ'ଣ କନି କମ୍ପ୍ଲିଟ୍ କ୍ଲାସେସ୍ ପାଇ, ମାନେ ପ୍ରୋଜେକ୍ଟ ଗୋଟିଏ ଥର ପେମେଣ୍ଟ କରିବେ 799। ଆପଣଙ୍କୁ ଅପସନ୍ ରହିବ। ଦେଖନ୍ତୁ, project 1, project 2, project 3, project 4, ଏମିତି ଅନେକ ପ୍ରୋଜେକ୍ଟ ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଆପଣଙ୍କୁ ଯେଉଁଟା ଭଲ ଲାଗିବ ତା ଭିତରୁ ଆପଣ ଲେଖିପାରିବେ। ତ ଆପଣଙ୍କୁ ଏମିତି ଅନେକ ପ୍ରୋଜେକ୍ଟ ଦିଆଯାଇଛି, ଆପଣ ଦେଖିକି ଲେଖିପାରିବେ। ତା ସହିତ ରିଗାର୍ଡ଼ିଂ ମଧ୍ୟ ଆମେ ଲାଇଭ୍ କ୍ଲାସେସ୍ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ପ୍ରୋଜେକ୍ଟ କିପରି ଲେଖିବେ, କିପରି ଭାବରେ ଇଏ କରିବେ, ସବୁ କିଛି ରିଗାର୍ଡ଼ିଂ କ୍ଲାସେସ୍ ହେଉଛି। ଯଦି ଆପଣ କିଛି ନ ବୁଝିପାରିବେ, ଜାଣି ନପାରିବେ, ଆମେ ପର୍ସନାଲ୍ ସପୋର୍ଟ ମଧ୍ୟ ହ୍ୱାଟ୍ସଆପ୍ରେ ଜଣାଇବୁ। ଦେଖନ୍ତୁ, ଆମଠାରୁ ଜଏନ୍ ହେଲେ ପ୍ରଥମ କଥା ହେଉଛି ଆପଣଙ୍କ କୋର୍ସରେ ପ୍ରୋବ୍ଲେମ୍ କ'ଣ? ଦେଖନ୍ତୁ, ଏଇ ତ DEC project. ଦେଖନ୍ତୁ, ସର୍ଟ ଭିଡ଼ିଓ ମଧ୍ୟ ମୁଁ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସ୍ମୁଥଲି, କେତେ ବଢ଼ିଆ କଲରଫୁଲ୍ ଭାବରେ ପିଲାମାନେ ଲେଖୁଛନ୍ତି ଆମ ଗାଇଡ଼ାନ୍ସ ଅଣ୍ଡରରେ ଯାଇକି। ଆପଣମାନେ ମଧ୍ୟ ଏଇଭଳି ଭାବରେ ପ୍ରୋଜେକ୍ଟ ବନେଇବା ପାଇଁ ଚାହୁଁଛନ୍ତି ବା ଥରକରେ ପାସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରୋଜେକ୍ଟ ଆଉ କ୍ଲାସେସ୍ର ଜଏନ୍ ହେଇଯିବେ। କିପରି ଜଏନ୍ ହେବେ ନା, ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଦେଇ ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ, ଏଇଭଳିଆ ଗୋଟେ ଲୋଗୋ ଆସିବ, ଡାଉନଲୋଡ଼ କରିଦେବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଜଏନ୍ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ପ୍ରୋସେସ୍ ହେଉଛି ଆପଣଙ୍କର। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଲଗ୍ଇନ୍ ଆସିବ। ତାପରେ ଏଇଠି ମାରିବେ, ୟୁଜ୍ ଆନାଦର ମେଥଡ଼ ମାରିବେ, ଆପଣ ଫୋନ୍ ନମ୍ବର ମାରିବେ, ଫୋନ୍ ନମ୍ବର ମାଗିବ। ଫୋନ୍ ନମ୍ବର ମାଗି ସାରିଲା ପରେ OTP ଆସିବ। OTP ଦେଇସାରିଲା ପରେ ଭେରିଫାଏ କରିଦେବେ। ତାପରେ ଆପଣଙ୍କର ନେମ୍ ଆଉ ଇମେଲ୍ ID ଦେଇକି ଲେଟ୍ ଷ୍ଟାର୍ଟ ଉପରେ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଭାବେ ଦେଖେଇବ। ଯଦି ଆପଣ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ଇଗ୍ନୋର ଯେଉଁ ଦେଖିଲି କ୍ଲାସ୍, ନୋଟ୍ସ, ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇବା ପାଇଁ ଯେଉଁ 440 ଟଙ୍କା ରହିବ, ଏଇଟା ଆପଣ ଅଦର୍ସ କୋର୍ସ ଉପରକୁ ଯିବେ। ଅଦର କୋର୍ସ ଗଲା ପରେ ଆପଣ ସେଇଠି ଶୋ କରିବ ଇଗ୍ନୋ DEC course, ଆପଣ ସେଇଟା ଉପରେ ବାୟ କରିବେ। ଯଦି ଆପଣ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଲେଖା ହେଇଛି। ଆସାଇନମେଣ୍ଟ ଆପଣଙ୍କ ପିଲାମାନଙ୍କର ଆସିନି। ଏଇଟା ଆସାଇନମେଣ୍ଟ ପ୍ରୋଜେକ୍ଟ ଫୋଲ୍ଡରଟା। ତ ଏଥିରେ କେବଳ ପ୍ରୋଜେକ୍ଟ ଆପଣଙ୍କର ଇନକ୍ଲୁଡ଼ ଅଛି। ଯେଉଁ ପ୍ରୋଜେକ୍ଟ ଆପଣ ଏଇ ଭିତରକୁ କିଣିବା ପାଇଁ ଗଲେ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଯେମିତି ଆପଣ ପ୍ରୋଜେକ୍ଟ ଯଦି ବୋଥ୍ ମିଡ଼ିୟମ୍ ହିନ୍ଦୀ ଇଂଲିଶ ନେବା ପାଇଁ ଚାହୁଁଛନ୍ତି, ସେଠି ଶୋ କରିବ। ଯଦି ଅଦର କୋର୍ସ ଭିତରକୁ ଗଲେ ଆପଣଙ୍କର କ୍ଲାସ୍ ନେବା ପାଇଁ ସେଠି ସେଇଭଳିଆ ଶୋ କରିବ। ଯେକୌଣସି କୋର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ବାଇ now click କରିବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେମେଣ୍ଟ ଦୁଇଟି ଅପସନ୍ ଦେଖିବ। ଯଦି ଆପଣଙ୍କ ନିଜ ମୋବାଇଲରେ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ କିମ୍ବା net banking, debit card, credit card ଯାହା ବି ଅଛି ଆପଣଙ୍କର, ଏଇଟା ହେଉଛି ଇଏ ମାଧ୍ୟମରେ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କ ନିଜ ମୋବାଇଲରେ କିଛି ବି ନାହିଁ, QR କୋଡ଼ର ଦେଖେଇକି ଆପଣଙ୍କ ଅଦର ମୋବାଇଲରେ ପେମେଣ୍ଟ ସ୍କାନ୍ କରିପାରିବେ। ଯଦି ନିଜ ମୋବାଇଲରେ ଥିବ, ଏଇଠି ଆପଣଙ୍କ ଫୋନ୍ପେ ଅଛି, ତାହେଲେ ମୁଁ ଫୋନ୍ପେ ଉପରେ କ୍ଲିକ୍ କଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ କରିଦେବି, ପେମେଣ୍ଟ ହେଇଯିବ। ତାପରେ ଯଦି ଆପଣଙ୍କ ଫୋନ୍ପେ ନାହିଁ, ତାହେଲେ ଆପଣ QR code କଲେ ଅଦର ମୋବାଇଲ, କାହା ମୋବାଇଲ ଆଣି ସ୍କାନ୍ କରିଦେବେ। ଯାହା ମୋବାଇଲ ପେମେଣ୍ଟ କରିବା ପାଇଁ ସ୍କାନ୍ କରିଦେଲେ ପେମେଣ୍ଟ ହେଇଯିବ। ପେମେଣ୍ଟ ହେଇସାରିଲା ପରେ ୱାନ୍ସ ଆଉ କାଟିଦେବେ, ଆପ୍କୁ ଓପନ୍ ଫୋନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ଓଭରଭ୍ୟୁ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟ ଦେଖନ୍ତୁ, ସବୁକିଛି ଆପଣ କ୍ଲାସ୍ ପାଇବେ। ଯଦି ଆପଣ ପ୍ରୋଜେକ୍ଟ କିଣିଥିବେ, ଏଇଠି ପ୍ରୋଜେକ୍ଟ ସବୁ ପାଇବେ ଆଉ ଲାଇଭ୍ କ୍ଲାସ୍ ଫୋଲ୍ଡରରେ ଆପଣ ଲାଇଭ୍ କ୍ଲାସ୍ ପାଇବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଜାଣିପାରୁନାହାନ୍ତି, କଠିନ ଲାଗୁଛି, ତାହେଲେ ଆମ ସିମ୍ପଲ୍ ଆମ ଏଇ ହ୍ୱାଟ୍ସଆପ୍ ନମ୍ବର ଏଠି ଦେଖିପାରୁଥିବେ, 6372885999, 6372885995 number ହ୍ୱାଟ୍ସଆପ୍ରେ ମୋତେ। ଏଥିରେ କଲିଂ ଏଲାଉ ନାହିଁ, କଲିଂ କଲେ ଆମେ ଉଠେଇ ପାରୁନୁ, ଅନେକ ପିଲା କଲ୍ କରୁଛନ୍ତି। ଆପଣ କେବଳ କ'ଣ କରିପାରିବେ ନା, ପ୍ରୋଜେକ୍ଟ ରିଗାର୍ଡ଼ିଂ ଆପଣଙ୍କ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବେ ଯେ ସାର୍, ମୁଁ ନେବା ପାଇଁ ଚାହୁଁଛି, ଜାଣିପାରୁନି, ତ ଆମେ ହେଲ୍ପଫୁଲ୍ ହେଲ୍ପ କରିଦେବୁ। ଆଉ ଯଦି ପ୍ରୋଜେକ୍ଟ ରିଗାର୍ଡ଼ିଂ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେବ, ଆମ ତରଫରୁ ମଧ୍ୟ କଲ୍ କରିକି ଆମେ ବୁଝେଇଦେବୁ। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ ଯଦି ନେବା ପାଇଁ ଚାହୁଁଛନ୍ତି। ଆପଣ ହାଏ ହେଲୋ ପଠାଇବେନି, ମେସେଜ୍ ଲେଖିଦେବେ ଯେ ସାର୍, ମୁଁ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛି, ଆମେ ଆପଣଙ୍କର ହେଲ୍ପ କରିଦେବୁ। ଯଦି ଆପଣ ଜାଣିପାରୁନାହାନ୍ତି, ନିଜେ ଜାଣିପାରୁନାହାନ୍ତି। ଯଦି ନିଜେ ଜାଣିପାରୁଛନ୍ତି, ତାହେଲେ ନିଜେ ଯାଇ ଜଏନ୍ ହେଇଯାଆନ୍ତୁ, ବେଟର୍ ରହିବ। ଓକେ, ଯଦି ଆପଣ କୋର୍ସରେ ବି ଜଏନ୍ ବି ହେଇଯାଇଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ସାର୍, ମୁଁ କୋର୍ସରେ ବି ଜଏନ୍ ହେଇଯାଇଛି, ମୋ ନମ୍ବର ସେଭ୍ କରିଦିଅନ୍ତୁ। ମୋ ନମ୍ବର ସେଭ୍ କରିଦେଲେ ହ୍ୱାଟ୍ସଆପ୍ରେ ଯାହା ଯାହା ଅପଡ଼େଟ୍ ଆସିବ, ମୁଁ ଷ୍ଟାଟସ୍ ମଧ୍ୟ ଦେବି। ଓକେ, ଆମଠାରୁ ଜଏନ୍ ହେଲେ କ'ଣ ହେବ ନା, ଆପଣଙ୍କ କମ୍ପ୍ଲିଟ୍ କୋର୍ସକୁ ସହଜ ହେବ। ଇଏ କୋର୍ସ, ଏଇ ଚ୍ୟାନେଲ୍ ଆପଣମାନଙ୍କର ନୂଆ ନୁହେଁ। ଡିଷ୍ଟାନ୍ସର ରିଗାର୍ଡ଼ିଂ 5 ବର୍ଷ ହେଲାଣି ଆମେ ପଢ଼େଇ ଆସୁଛୁ। ତ ଆପଣମାନଙ୍କୁ ଅନେକ ପିଲାଙ୍କୁ ତାଙ୍କ ନିଜ ଗତିପଥରେ ଆମେ ପହଞ୍ଚାଇବା ପାଇଁ ହେଲ୍ପଫୁଲ୍ ହେଇଛି ଆଉ ଆପଣମାନଙ୍କୁ ମଧ୍ୟ ଆମେ ପହଞ୍ଚାଇ ଦେବୁ ଏବଂ ସହଜରେ ପହଞ୍ଚାଇ ଦେବୁ। କାରଣ ଆପଣ ଯଦି କୋର୍ସ ଜଲ୍ଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆଜି କାଲି ଯଦି ଭ୍ୟାକେନ୍ସି ଆସିବ, ଆପଣଙ୍କର କୋର୍ସ ଆଉ ହାତ ଛଡ଼ା ହେବ ନାହିଁ। ତ ଆପଣମାନେ କ୍ଲାସ୍ ଆଉ ପ୍ରୋଜେକ୍ଟରେ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କମ୍ପ୍ଲିଟ୍ କୋର୍ସକୁ ସାରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଗୋଟେ ଗାଇଡ଼ାନ୍ସ ଆଉ ସହଜ ହେବ। ଧନ୍ୟବାଦ।